ହସ୍ପିଟାଲରୁ ସମ୍ବୋଧନ କଲେ ଇମ୍ରାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଆକ୍ରମଣ ପରେ ଲାହୋରର ଶୌକତ ଖାନମ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ହ୍ୱିଲ୍ ଚେୟାରରେ ବସି ଦେଶକୁ ସମ୍ବୋଧନ କରିଛନ୍ତି ଇମ୍ରାନ। ଶେହବାଜ ସରିଫ ସରକାରଙ୍କୁ ଟାର୍ଗେଟ କରିବା ସହ ଅନାସ୍ଥା ପ୍ରସ୍ତାବ ଆଣି କିପରି ଇମ୍ରାନଙ୍କ ସରକାରକୁ ଗାଦିଚ୍ୟୁତ କରାଗଲା, ସେ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଶୁକ୍ରବାର ଦେଶକୁ ସମ୍ବୋଧିତ କରି ଇମ୍ରାନ କହିଛନ୍ତି ଯେ ତାଙ୍କ ଉପରକୁ ଆସିଥିବା ବିପଦ ବିଷୟରେ ସେ ପୂର୍ବରୁ ଅବଗତ ଥିଲେ। ବଜିରାବାଦ ଓ ଗୁଜରାଟ ମଧ୍ୟରେ ମୋତେ ହତ୍ୟା କରାଯିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। କିନ୍ତୁ ପାକିସ୍ତାନ ଜନତାଙ୍କ ଭଲ ପାଇବା ଯୋଗୁଁ ସୌଭାଗ୍ୟବଶତଃ ମୁଁ ବଞ୍ଚିଯାଇଛି ବୋଲି ସେ କହିଛନ୍ତି। ସେପଟେ ହତ୍ୟା ଉଦ୍ୟମ ପରେ ସାରା ଦେଶରେ ଦେଖାଦେଇଛି ପ୍ରବଳ ଜନ ଆକ୍ରୋଶ। ଲାହୋରଠୁ ରାୱଲପିଣ୍ଡି, ଇସଲାମାବାଦରୁ ପଞ୍ଜାବ ଚାରିଆଡ଼େ ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। ଲୋକେ ରାସ୍ତାକୁ ଓହ୍ଲାଇବା ସହ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। କିଛି ସ୍ଥାନରେ ଲୋକେ ରାସ୍ତାକୁ ଓହ୍ଲାଇବା ସହ ନିଆଁ ଜଳାଇଛନ୍ତି। ଫରିଜାବାଦରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ବିକ୍ଷୋଭକାରୀଙ୍କ ଉପରକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ ପୋଲିସ। ପ୍ରତିବାଦରେ ଲୋକେ ପଥର ମାଡ଼ କରିଥିଲେ। ଲାହୋରରେ ପଞ୍ଜାବ ଗଭର୍ଣ୍ଣରଙ୍କ ଘର ଆଗରେ ଲୋକେ ଜୋରଦାର ପ୍ରତିବାଦ କରିଥିଲେ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ରାସ୍ତାକୁ ଓହ୍ଲାଇବା ସହ ଆଜି ପ୍ରତିବାଦ କରିଥିବାରୁ ସାଧାରଣ ଜନଜୀବନ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଥିଲା। ରାଲି ବେଳେ ଇମ୍ରାନଙ୍କ ଉପରକୁ 3ରୁ 4 ରାଉଣ୍ଡ ଗୁଳି ଫାୟାରିଂ କରାଯାଇଥିଲା। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇଛି। ଆଉ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେପଟେ କାହିଁକି ଗୁଳି ଚାଳନା କରାଯାଇଥିଲା, ଏନେଇ ପୋଲିସ ଷ୍ଟେସନରେ ଅଭିଯୁକ୍ତ ସ୍ୱୀକାର କରିଥିବା ବେଳେ ତାର ଭିଡିଓ ଭାଇରାଲ କରିବା ଅଭିଯୋଗରେ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।